ଶିଖରଘାଟ ବ୍ରିଜରୁ ଡେଇଁ 23 ବର୍ଷୀୟ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗାଁର ଶିଖର ପାଢ଼ୀଙ୍କର ପୁଅ ଶୈଲେଶ ପାଢ଼ୀ ବୋଲି ସୂଚନା ମିଳିଛି। ଶୈଲେଶ ଶିଖରଘାଟ ବ୍ରିଜ ଉପରେ ନିଜ ସ୍କୁଟିକୁ ରଖି ହଠାତ୍ ନଦୀକୁ ଡେଇଁ ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବାହିନୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ନାଉଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଗ୍ନିଶମ ବାହିନୀ ନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ବି ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ତେବେ କେଉଁ କାରଣରୁ ଯୁବକ ଜଣକ ଏଭଳି ନିଷ୍ପତ୍ତି ନେଲେ, ସେ ନେଇ କାରଣ ସ୍ପଷ୍ଟ ରହିଛି। ପୋଲିସ ସ୍କୁଟିକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।